ଭାଇ, ଆଗରୁ ପଛ, ଉପରୁ ତଳ ସବୁ କପି, ସବୁ କପି।
କର୍ମ ମୁଭି ହେଇଛି କପି। କର୍ମ ଗୋଟେ କପି ସିନେମା।
ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କଥା ହେବା ଗୋଟେ ନୂଆ ଟପିକ୍ ବିଷୟରେ। ତ ଏଇଟା ତ ବ୍ଲଗିଂ କୁହାଯିବନି, ଏଇଟା ଗୋଟେ ନୂଆ ଟପିକ୍ ବିଷୟରେ ଆଜି ଆଲୋଚନା କରି ଆପଣମାନଙ୍କ ସହିତ ସେୟାର କରିବି କିଛି କଥା। ଆପଣମାନେ ଯଦି ଜାଣିଥିବେ, ଓଡ଼ିଆ କଳା ଜଗତ, ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ କେଉଁ ଭଳିଆ ପରିସ୍ଥିତିରେ, କେଉଁ ଭଳିଆ ସିଚୁଏସନ୍ରେ ଏବେ ଗତି କରୁଛି। ତ ରିସେଣ୍ଟ ଆମର ଯେଉଁ କର୍ମ ମୁଭି ରିଲିଜ୍ ହେଇଥିଲା, ଗତ 9 ତାରିଖରେ ରିଲିଜ୍ ହେଇଥିଲା। ତ ବହୁତ ବଢ଼ିଆ, ବହୁତ ବଢ଼ିଆ ମାର୍କେଟ ନେଇଛି କର୍ମ ମୁଭି, ନିଜର କର୍ମଫଳ ପାଇଛି। ତ ତାରି ଭିତରେ କର୍ମ ମୁଭିକି ନେଇକି ବହୁତ ସାରା କଣ୍ଟ୍ରୋଭର୍ସି ବାହାରିଲାଣି। କର୍ମ ମୁଭିକି କେତେ ଜଣ କହିଲେଣି କପି ହେଇଛି କର୍ମ ମୁଭି, କିଏ କହୁଛି ମିଥୁନ ଚକ୍ରବର୍ତ୍ତୀଙ୍କର, ମିଥୁନ ସାର୍ଙ୍କର ସାଜିଶ ମୁଭିରୁ କପି ହେଇଛି। ଆଉ କିଛି ଜଣ କହୁଛନ୍ତି ଅନୁଭବଙ୍କର ଆଉ ସୂର୍ଯ୍ୟମୟୀଙ୍କର ସେ ଯେଉଁ ମର୍ଡ଼ର ସିନ୍ଟା ବି କପି ହେଇଛି କେଉଁ ଫିଲ୍ମରୁ ଗୋଟେ। ତ ଏସବୁ ଏବେ କଣ୍ଟ୍ରୋଭର୍ସି ବାହାରିଛି। ମୁଁ କଟକ ଟୋକା ଯିଏ ଭାଇ, ସିଏ ଫାଷ୍ଟ ଏସବୁ ରିଭ୍ୟୁ ଦେଇଥିଲେ କି କର୍ମ ମୁଭି କପି ହେଇଛି, ଇଏ ହେଇଛି, ସିଏ ହେଇଛି। ତାପରେ ଏବେ ଭୁବନେଶ୍ୱର ମୁଣ୍ଡା ଭାଇ ବି ଦେଲେ। ତ ଆମ ଭଳିଆ କିଛି ଛୋଟ ୟୁଟ୍ୟୁବର ବି କର୍ମ ମୁଭି କପି ବୋଲି କହିସାରିଲେଣି। ତ ମୁଁ କହିବା କଥା କି ଆପଣମାନେ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅନ୍ତୁ। ଯଦି ଆମେ କାହାର ଭଲ ଚାହୁଁନେ, ତ କାହାର ବି ଖରାପ ଚାହିଁବା କଥା ନୁହେଁ। ତ ଆମ ଓଡ଼ିଆ କଳା ଜଗତ ଆଗକୁ କ'ଣ ପାଇଁ ବଢ଼ିପାରୁନି? ଆପଣମାନେ କୁହନ୍ତୁ, ଆମ ଓଡ଼ିଆ କଳା ଜଗତ ଆଗକୁ କ'ଣ ପାଇଁ ବଢ଼ିପାରୁନି? ଓଡ଼ିଆ କଳା ଜଗତ ଏଥିପାଇଁ ବଢ଼ିପାରୁନି କି ଆମେ ଖାଲି ଆ ଗୋଡ଼ ଟାଣ, ତା ଗୋଡ଼ ଟାଣେ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ଖାଲି ଗୋଡ଼ ଟଣାଟଣି ଚାଲିଛି କି କାହାକୁ ଆଗକୁ ବଢ଼ିବାକୁ ଦେଉନି କି ଇଏ କରିବାକୁ ଦେଉନି। ତ ଯେଉଁ ମୁଭି ଲୋକଙ୍କର ପସନ୍ଦ ହେଇଛି, ଯେଉଁ ମୁଭିକି ଲୋକ ଏନ୍ଜୟ କରିଛନ୍ତି, ଯେଉଁ ସେ ମୁଭିରେ ଯଦି କେଉଁ ଛୋଟ ପାର୍ଟ ଗୋଟେ କେଉଁଠୁ କେଉଁ ମୁଭିରୁ ଯଦି ଆସିକି ଆ ଦେହରେ ପଡ଼ିକି ମୁଭିଟାକୁ ସେଇଭଳିଆ ଇଣ୍ଟରେଷ୍ଟିଂ ବନା ହେଇଛି, ତ ଆମେ ଟୋଟାଲ୍ ମୁଭିକୁ କପି କୁହାଯିବନି। ତ ମୁଁ କଟକ ଟୋକା ଭାଇ ଯିଏକି, ସିଏ ଟୋଟାଲ୍ କହିଦେଲେ ଯେ କର୍ମ ମୁଭି ଟୋଟାଲ୍ କପି। ତ ଭାଇ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହିଁବି, ମୁଭିର କିଛି ପାର୍ଟ ଯଦି କପି ହେଇକି ଲୋକମାନଙ୍କର ଏନ୍ଜୟମେଣ୍ଟ ପାଇଁ, ସେଇଟା ଲୋକମାନଙ୍କୁ ଭଲ ଲାଗିବା ପାଇଁ ଭଲ ବି ଲାଗିଲା, ଯେଉଁଟାକି ଆପଣମାନେ ଜାଣିଥିବେ କର୍ମ ମୁଭି କେତେ ସୁପରହିଟ୍ ଗଲାଣି। ତ ଯଦି କୌଣସି ଗୋଟେ ପାର୍ଟ ପାଇଁ ଯଦି କର୍ମ ମୁଭି ଏତେ ସକ୍ସେସ୍ ପାଉଛି, ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ସେ ପାର୍ଟ ଭଲ ପାଇବା ତ ଦେଉଛନ୍ତି ନା। ତ ଆମେ ସେଇ ଛୋଟ ପାର୍ଟକୁ ନେଇକି କର୍ମ ମୁଭିକୁ କପି ବୋଲି ଟୋଟାଲି ତ କହିପାରିବାନି। ତ ମୋ କହିବା କଥା କି ଆମେ ଯଦି ଯେଉଁ ବି ଆମର ଦମନ ପରଠୁ କିଛିଟା ଭଲ ମୁଭି ବି ଆସିଲାଣି, ତ ଆମେ ଯଦି ସେ ମୁଭିକୁ ସପୋର୍ଟ କରିବା କି କ'ଣ କରିବା, ଆମର ଓଡ଼ିଆ କଳା ଜଗତ ଆଗକୁ ଯାଇପାରିବ। ତ ଆମେ ତା'ର ରୋଷ୍ଟିଂ ମାରିକି, କର୍ମ ମୁଭିକି କପି ବୋଲି କହିକି, ଟୋଟାଲ୍ ମୁଭିଟା କପି, ଇଏ କପି, ସିଏ କପି କହିକି ଆମେ ଆହୁରି କଳା ଜଗତକୁ ତଳକୁ ଟାଣୁଛେ। ତ ମୋ ଜାଣିବା ତ ଯଦି ଲୋକମାନଙ୍କୁ ସେଇଟା ଭଲ ଲାଗିଛି, ତ ସେଇ କିଛି ପାର୍ଟଟା ଯଦି କପି ହେଇକି ବି ଲୋକମାନଙ୍କୁ ଭଲ ଲାଗିଛି, ତ ମୁଁ ଜାଣିବାରେ ସେଇଟା କପି ନୁହଁ, ଟୋଟାଲି ମୁଭି ତ କପି କୁହାଯିବନି ନା। ତ ଆପଣମାନେ ଦେଖନ୍ତୁ, ଗୋଟେ ମୁଭି ସୁଟିଂ କରିବା ପାଇଁ କେତେ ଟାଇମ୍ ଲାଗୁଥିବ, କେତେ ସମୟ ଲାଗୁଥିବ, କେତେ ପରିଶ୍ରମ କରିବାକୁ ପଡ଼ୁଥିବ। ଆଉ ତା ଭିତରେ ଯଦି କିଛିଟା ପାର୍ଟକୁ ଏମିତି ଦିଆହେଇଛି ଯେମିତି ଲୋକମାନେ ଫିଲ୍ମଟିକୁ ପୁରା ଦେଖିବା ପାଇଁ, ହଲ୍ରେ ଦେଖିବା ପାଇଁ ଭଲ ଲାଗିବ କି ଭଲ ପାଇବା ଦେବେ ଫିଲ୍ମ, ତ ଭଲ ପାଇବା ବି ବହୁତ ମିଳିଲାଣି କର୍ମ ମୁଭିକୁ। ଆଉ ତା ଭିତରେ ଏବେ ଭୁବନେଶ୍ୱର ମୁଣ୍ଡା ଭାଇ ବି କର୍ମ ମୁଭିକୁ କପି ବୋଲି କହିଛନ୍ତି। ତ ମୋ କହିବା କଥା କି କର୍ମ ମୁଭି ଟୋଟାଲି କପି ନୁହଁ, କିଛିଟା ପାର୍ଟକୁ ଏମିତି ଦିଆହେଇଛି। ସେସବୁ ପାର୍ଟ ଯେଉଁଠୁ ଆଇଛି, ଆମର ମିଥୁନ ସାର୍ଙ୍କର ଗୋଟେ ମୁଭି ସାଜିଶ ମୁଭିରୁ କିଛିଟା ପାର୍ଟ ଆଇଛି। ତ ସେ ବହୁତ ପୁରୁଣା ମୁଭି। ତ ସେ ମୁଭି ବିଷୟରେ ତ ଲୋକ ସେ ମୁଭିକି ଦେଖିଥିଲେ ଯାଇକି କେତେ ବହୁତ ତଳର, ବହୁତ ଦିନର କଥା, ବହୁତ ମସିହା ତଳେ ସେ ମୁଭିକି ଦେଖିଥିଲେ। ତ ଏବେ ଯଦି ତାର କିଛିଟା ପାର୍ଟକୁ ଆଣିକି କର୍ମ ମୁଭିରେ ଆଡ଼୍ କରାଇକି ଯଦି ମୁଭିଟାକୁ ଏତେ ବଢ଼ିଆ ବନା ହେଇଛି, ଯେଉଁଥିରେ କି ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋ ଜାଣିବାରେ କିଛି ଭୁଲ ହେଇନି। ତ କର୍ମ ମୁଭିକି ଯଦି ଆମେ କାହାର ଭଲ ଚାହୁଁନେ କି କାହାର ଖରାପ ଚାହିଁବା ବି କଥା ନୁହେଁ। ଯଦି ଓଡ଼ିଆ କଳା ଜଗତରେ କର୍ମ ମୁଭିଟା ଆଗକୁ ଯାଉଛି, ତ ତାକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଏମିତି କପି କହିକି ତାକୁ ଗୋଡ଼ ଟାଣନ୍ତୁନି କର୍ମ ମୁଭିର। ତ ମୋ ଜାଣିବାରେ କର୍ମ ମୁଭି ବହୁତ ବଢ଼ିଆ ହେଇଛି, ତ ଲୋକମାନଙ୍କୁ ପସନ୍ଦ ହେଇଛି, ତ ଆଉ କ'ଣ ଦରକାର ଭାଇ? ଆଉ ଆମେ ଯଦି କର୍ମ ମୁଭି କପି କହିକି, ଇଏ କହିକି, ସିଏ କହିକି ତାକୁ ଇଏ କରିବା, ତ ମୋ କହିବା କଥା କି ଫିଲ୍ମରେ ଯଦି ବହୁତ ସାରା ଫିଲ୍ମରେ ଗୋଟେ ଟାଇପ୍ର ଗନ୍ ସୁଟ୍ ହେଇଗଲା, ଗୋଟେ ଟାଇପ୍ର ଫାଇଟିଂ ହେଇଗଲା, ଗୋଟେ ଟାଇପ୍ର ଆକ୍ସନ୍ ହେଇଗଲା, ଗୋଟେ ଟାଇପ୍ର ଡାଇଲଗ୍ ହେଇଗଲା, ବହୁତ ଫିଲ୍ମରେ ଅଛି। ତା ବୋଲି ଆମେ କ'ଣ କହିବା ସେ ମୁଭି କପି କି? ଆମେ ତ ସେ ମୁଭି କପି କହିବା ନା। ସେମିତି ଯଦି ସେ କିଛିଟା ପାର୍ଟ ଯଦି ସେ ମୁଭିରେ ଆଡ଼୍ ହେଇକି ଯଦି ମୁଭିଟାକୁ ଏତେ ବଢ଼ିଆ ସୁନ୍ଦର ବନେଇଛନ୍ତି, ତ ଆମେ ମୁଭିଟାକୁ ଟୋଟାଲି କପି କହିବାନି। ତ ଆମେ ସେ ଫିଲ୍ମକୁ ସପୋର୍ଟ କରିବା ଦରକାର। ତ ମୁଁ ଭୁବନେଶ୍ୱର ମୁଣ୍ଡା ଭାଇଙ୍କର ସବୁ ଭିଡ଼ିଓ ଦେଖେ। ଆମ ଅଲିଉଡ଼, ଆମର ଓଡ଼ିଆ କଳା ଜଗତ, ଅଲିଉଡ଼ ଇଣ୍ଡଷ୍ଟ୍ରି କେବେ କେତେବେଳେ ଆଗକୁ ବଢ଼ିପାରିବ ନା, ଯେତେବେଳେ ଆମେ ଯେଉଁ ମୁଭିଟା ଆକ୍ଚୁଆଲି ରିଏଲରେ ଭଲ ହେଇଛି, ଆକ୍ଚୁଆଲିରେ ମୁଭିଟା ଭଲ, ସେ ମୁଭି ଯେତେବେଳେ ଆମର ଯେତିକି ବି ଛୋଟ ବଡ଼ ୟୁଟ୍ୟୁବର ସବୁ ମିଶିକି ସପୋର୍ଟ କରିବେ, ଟୋଟାଲି ଓଡ଼ିଆ ଲୋକମାନେ ସପୋର୍ଟ କରିବେ, ସେ ମୁଭି ଯାଇକି ଆଗକୁ ଯାଇପାରିବ। ତ ଏମିତି କାହା ଗୋଡ଼ ଟଣାଟଣି, ଯେଉଁ ମୁଭିଟା ଟିକେ ଆଗକୁ ଯାଉଛି ତା ଗୋଡ଼ ଟାଣେ, ଆ ଗୋଡ଼ ଟାଣେ, ତା ଗୋଡ଼, ସେଥିପାଇଁ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରୁନି। ହଁ, କିଛିଟା ଡାଇରେକ୍ଟର ଏମିତି ଅଛନ୍ତି, କିଛିଟା ଆକ୍ଟର ଏମିତି ଅଛନ୍ତି ଯେ ତାଙ୍କ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ବଦନାମ ହେଇ ଚାଲିଛି, ଧୀରେ ଧୀରେ ବଦନାମ ହେଉଛି, ଆଉ ବହୁତ ଧୀରେ ଧୀରେ କ'ଣ ପୁରା ବଦନାମ ହେଇଗଲାଣି ତାଙ୍କ ପାଇଁ। ତ ଯଦି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଛି, ତ ମୋ ଜାଣିବାରେ ବାବୁସାନ ଭାଇ, ଅନୁଭବ ଭାଇ, ତାଙ୍କ ପାଇଁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଯେପର୍ଯ୍ୟନ୍ତ ଷ୍ଟେବଲ୍ ହେଇକି ଅଛି।
ତ ଆଙ୍କୁ ସପୋର୍ଟ କରିବା କଥା। ଅନୁଭବ ଭାଇଙ୍କର ଯେମିତି ଆଗକୁ ରାବଣ ମୁଭି ଆସୁଛି, ତ ରାବଣ ମୁଭିକି ଫୁଲ୍ ମୁଭି ଗୁଡ଼ାକ ଆଗକୁ ଯାଇପାରିବ, ଆମ ଓଡ଼ିଆ ମୁଭି ଆଗକୁ ବଢ଼ିପାରିବ। ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ଦରକାର ନା କି ଆମେ ବହୁତ ସାରା ୟୁଟ୍ୟୁବର, ଏବେ ମୁଁ ଦେଖୁଛି, ମୁଁ ବି ଗୋଟେ ଛୋଟ ୟୁଟ୍ୟୁବର, ମୋର ଭଳିଆ ବି କେତେ ଛୋଟ ୟୁଟ୍ୟୁବର କ'ଣ କରୁଛନ୍ତି ନା ଭ୍ୟୁ ପାଇଁ ସେ ମୁଭିକି ରୋଷ୍ଟିଂ ମାରୁଛନ୍ତି, ସେ ଗୀତକୁ ରୋଷ୍ଟିଂ ମାରୁଛନ୍ତି, ସେ ଫିଲ୍ମକୁ ଫିଲ୍ମ ଉପରେ ରିଭ୍ୟୁ ଦେଉଛନ୍ତି, କପି ହେଇଛି, ଇଏ ହେଇଛି, ସିଏ ହେଇଛି। ତ ଭ୍ୟୁ ପାଇଁ ଭାଇ ଏମିତି କିଛି କରନି, ଯେମିତିକି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିପାରିବନି। ତ ମୋ କହିବା ମତରେ କି ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ଦରକାର, ଯେଉଁଟାକି ଭଲ ଭଲ ମୁଭିକୁ ଆମେ ସପୋର୍ଟ କରିବା ଦରକାର। ଯେମିତିକି ପୂର୍ବ ମୁଭି ଆମର ଯାଇଥିଲା ବାବୁସାନ ଭାଇଙ୍କର ଦମନ ମୁଭି, ତାକୁ ବି ବହୁତ ସାରା ସପୋର୍ଟ ମିଳିଛି। ତ ସେଇଭଳିଆ ଭଲ ଭଲ ମୁଭିକି ଯଦି ଆମେ ସପୋର୍ଟ କରିବା, ତ ଆମ ଓଡ଼ିଆ କଳା ଜଗତ ଆଗକୁ ବଢ଼ିପାରିବ। ଏମିତି ନ କରିକି ଆମେ ସପୋର୍ଟ କରିବା ଦରକାର ଭଲ ଭଲ ମୁଭିକି। ତ କର୍ମ ବହୁତ ବଢ଼ିଆ ମୁଭି ହେଇଛି। ତ ସେ କିଛିଟା ପାର୍ଟକୁ ନେଇକି ଆପଣମାନେ ଟୋଟାଲ୍ କର୍ମ ମୁଭି କପି ବୋଲି କେବେ ବି କୁହନ୍ତୁନି। ଏ କର୍ମ ବହୁତ ବଢ଼ିଆ ହେଇଛି, ସେଥିପାଇଁ କର୍ମ ମୁଭିକୁ ତା କର୍ମର ଫଳ ମିଳିଛି ଆଉ ସେ ସକ୍ସେସ୍ ବି ପାଇଛି। ତ ଅନୁଭବ ଭାଇ ଯିଏକି ଲେଜେଣ୍ଡ ଆକ୍ଟର, ବହୁତ ପୁରୁଣା ଆକ୍ଟର, ଭାଇଙ୍କୁ ଆମେ ଛୋଟବେଳୁ ଦେଖି ଆଇଛୁ। ଆମ ଆଗରୁ ବି ଆମ ବଡ଼ ଭାଇମାନେ ବି, ସେମାନେ ବି ଅନୁଭବ ଭାଇଙ୍କୁ ଦେଖି ଆଇଛନ୍ତି। ତ ଆମେ ଯଦି କିଛିଟା ପାର୍ଟକୁ କପି କହିକି ଟୋଟାଲ୍ ମୁଭିଟାକୁ ଖରାପ ବୋଲି କହିବା, ତ ସେଇଟା ଭୁଲ କଥା। ତ କେଉଁମାନେ ମୋ କଥାରେ ସହମତି ଅଛ, କମେଣ୍ଟରେ ନିଶ୍ଚିତ କମେଣ୍ଟରେ ଜଣେଇବ କି କର୍ମ ମୁଭିକୁ ସପୋର୍ଟ କରିବା ଦରକାର କି ନାହିଁ। କର୍ମ ମୁଭିକୁ ନୁହଁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଓଡ଼ିଆ କଳା ଜଗତରେ ଯେତିକ ବି ଭଲ ଭଲ ମୁଭି ଆଗକୁ ଆସୁଛି କି ଆସିବାକୁ ଯାଉଛି, ତାକୁ ସପୋର୍ଟ କରିବା ଦରକାର ନା ଏମିତି ରୋଷ୍ଟିଂ ମାରିକି କର୍ମ ମୁଭି କି ଯେଉଁ ଯେତିକ ବି ମୁଭି ଆଉଛି ତାକୁ କପି କହିକି ଗୋଡ଼ ଟାଣିବା ଦରକାର ନା ସପୋର୍ଟ କରିବା ଦରକାର? ତ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ମୁଁ ବଡ଼ ୟୁଟ୍ୟୁବର ନୁହଁ କି ମୁଁ ବି ଗୋଟେ ଛୋଟ ୟୁଟ୍ୟୁବର, ଆପଣମାନଙ୍କ ଭଳିଆ ମୁଁ ଗୋଟେ ଛୋଟ ୟୁଟ୍ୟୁବର। ତ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।